ଶ୍ରବଣ କୁମାରଙ୍କ ଶ୍ରଦ୍ଧା ଓ ଭକ୍ତିର କାହାଣୀ। ଶ୍ରବଣ କୁମାରଙ୍କ କଥା ହିନ୍ଦୁ ପୁରାଣରେ ବିରାଟ ଭାବରେ ବର୍ଣ୍ଣିତ ଏକ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର କାହାଣୀ। ଶ୍ରବଣ କୁମାର ଥିଲେ ଗୁରୁଦତ୍ତ ଓ ଦେବକୀଙ୍କ ପୁତ୍ର। ତାଙ୍କ ଜନ୍ମ ଏକ ଗରିବ ପରିବାରରେ ହୋଇଥିଲା ଏବଂ ତାଙ୍କ ମାତାପିତା ଦୁଇଜଣ ଚକ୍ଷୁହୀନ ଥିଲେ। ଶ୍ରବଣ ଅତ୍ୟନ୍ତ ଶ୍ରଦ୍ଧାଶୀଳ ଓ ଭକ୍ତ ସ୍ୱଭାବର ପୁତ୍ର ଥିଲେ, ଯିଏ ନିଜ ମାତା ପିତାଙ୍କ ସେବା କରିବାକୁ ସବୁବେଳେ ପ୍ରସ୍ତୁତ ଥିଲା। ତାଙ୍କ ମାତାପିତା ଏକଥା ଆଶା କରୁଥିଲେ ଯେ ଜୀବନରେ ଥରେ ତାଙ୍କୁ ତୀର୍ଥଯାତ୍ରା କରିବାର ସୁଯୋଗ ମିଳିବ। ଶ୍ରବଣ ନିଜ ମାତା ପିତାଙ୍କ ଏହି ଇଚ୍ଛାକୁ ପୂରଣ କରିବାକୁ ପ୍ରସ୍ତୁତ ହୋଇଥିଲେ ଓ ତାଙ୍କୁ ଭାରରେ ବାନ୍ଧି ହିମାଳୟ ପର୍ବତ, ବନାରସ ଓ ଅନ୍ୟ ତୀର୍ଥକୁ ନେଇଯାଇଥିଲେ। କିଛି ଦିନ ପରେ ତାଙ୍କ ଯାତ୍ରା ସମୟରେ ଜଙ୍ଗଲର ଭିତରୁ ଯାଇଥିବା ବେଳେ ମତ୍ସ୍ୟ ଶିକାର କରୁଥିବା ଦାଶରଥୀଙ୍କ ତୀର ଶ୍ରବଣକୁ ଲକ୍ଷ୍ୟ କରି ବିଦ୍ଧ କରିଦେଲା। ଦାଶରଥ ଶ୍ରବଣକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ଦୁଃଖିତ ହେଲେ। ଶ୍ରବଣ ତାଙ୍କ ପିତାଙ୍କୁ ଅନ୍ତିମ ସମୟରେ ପାଣି ଦେବାକୁ ଅନୁରୋଧ କରି ଶେଷ ନିଶ୍ୱାସ ତ୍ୟାଗ କଲେ। ଶ୍ରବଣଙ୍କ ମାତା ପିତା ତାଙ୍କର ପୁତ୍ର ମୃତ୍ୟୁର ଖବର ଶୁଣିବା ମାତ୍ରେ ଦୁଃଖରେ ଡୁବିଗଲେ ଏବଂ ଶାପ ଦେଲେ ଯେ ଦାଶରଥ ତାଙ୍କର ପୁତ୍ର ରାମଙ୍କ ନିମନ୍ତେ ତାଙ୍କର ଶେଷ ଦିନ ଦୁଃଖରେ କାଟିବେ। ଶ୍ରବଣ କୁମାରଙ୍କ ଏହି କାହାଣୀ ହେଉଛି ଦୃଢ଼ ଭକ୍ତି, ପିତୃଭକ୍ତି ଓ ମାତୃପିତାଙ୍କ ପ୍ରତି ଶ୍ରଦ୍ଧାର ଏକ ଗାଥା।